ଆଜି ଜୟପୁର ସ୍ଥିତ ଅଗ୍ରସେନ ଭବନଠାରେ ଜୟପୁର ଫିଲ୍ମ କମ୍ପାନୀ ଜେ.ଫ.ସି ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏକ ଚଳଚ୍ଚିତ୍ର ମାଧ୍ୟମରେ ଗାଁର ଗରିବ ପରିବାର ନିଜ ପିଲାଙ୍କୁ ଅନଲାଇନ୍ ଶିକ୍ଷା ଦେବା ପାଇଁ କିପରି ନିଜର ରୋଜଗାରରେ ଭାଗିଦାରୀ ହୋଇଥିବା ଗାଈକୁ ବିକ୍ରି କରି ସ୍ମାର୍ଟଫୋନ୍ କିଣାଯାଉଛି, ପିଲାଙ୍କ ପାଠପଢ଼ା ପାଇଁ ଗୋଟିଏ ଗରିବ ପରିବାରକୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରୟାସ କରାଯାଇଥିଲା। ଏହି ଚଳଚ୍ଚିତ୍ରଟି ଦେଖିବା ପରେ ସରକାର ଏହି ସମସ୍ୟାର ସମାଧାନ ପାଇଁ କିଛି ବ୍ୟବସ୍ଥା କରିବେ ବୋଲି ଆଶା କରାଯାଉଛି। ସୂଚନା ଥାଉ କି, କରୋନା କାଳରେ ଏକ ଲମ୍ବା ଲକଡାଉନ ପରେ ଅନେକ ସଂସ୍ଥା ଖୋଲା ହେବା ପରେ ମଧ୍ୟ ଶିକ୍ଷାନୁଷ୍ଠାନ ଏପର୍ଯ୍ୟନ୍ତ ଖୋଲା ଯାଇନାହିଁ, ଯାହାଫଳରେ କ୍ଲାସରୁମ୍ ପାଠପଢ଼ାକୁ ଏହାର ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ବିକଳ୍ପ ଭାବେ ଉଭା ହୋଇଛି ଅନଲାଇନ୍ କ୍ଲାସ୍, ଯାହାକି କେବଳ ସ୍ମାର୍ଟଫୋନ୍ ମାଧ୍ୟମରେ ହିଁ ସମ୍ଭବ। ଆଉ ତା ପାଇଁ ଦ୍ରୁତ ଇଣ୍ଟରନେଟ୍ର ଆବଶ୍ୟକ, ଆଉ ତା ସହ ଡାଟା ପ୍ୟାକ୍ ମଧ୍ୟ ଜରୁରୀ ଅଟେ। ହେଲେ ଯେଉଁଠି ଏସବୁ ସୁବିଧା ନାହିଁ କିମ୍ବା ଏସବୁକୁ ହାସଲ କରିବା ପାଇଁ ଯେଉଁମାନଙ୍କ ପାଖରେ ସମ୍ବଳ ନାହିଁ, ସେମାନଙ୍କ ପାଇଁ କ'ଣ? ଏମିତି ଏକ ସମ୍ବେଦନଶୀଳ କଥାବସ୍ତୁକୁ ନେଇ 20 ମିନିଟ୍ର ମାଳିପୁଟ ଅଫିସ ନାମକ ଏକ ଲଘୁ ଚଳଚ୍ଚିତ୍ର କରାଯାଇଥିଲା।
ପ୍ରତିଫଳିତ ହେଇଛି ଏହି ଫିଲ୍ମରେ। ଗରିବ ପରିବାରଟିଏ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ମଣିଷମାନେ କିଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା, ସରକାର ଯେଉଁ ଅନଲାଇନରେ ଶିକ୍ଷାଦାନ କରିବାର ବ୍ୟବସ୍ଥା କରିଛନ୍ତି, ସେ ଶିକ୍ଷାଦାନ ବ୍ୟବସ୍ଥାର ଗତି କୁଆଡ଼େ? ଗରିବ ଲୋକଟିଏ ନିଜ ଗାଈଟିଏକୁ ବିକି ଦେଉଛି ନିଜ ପିଲାର ପାଠ।